ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ପରିଚିତ ନାଁ। ନବୀନ ପଟ୍ଟନାୟକ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଏବେ ବିରୋଧୀ ଦଳର ନେତା। ପୂର୍ବପରି ଆଉ ନାହିଁ ନବୀନ ବାବୁଙ୍କ ହାତରେ ଶାସନ ବ୍ୟବସ୍ଥା। କିନ୍ତୁ ପ୍ରଶ୍ନ ଏଠି ଆସି ଉଠୁଛି, ନବୀନ ପଟ୍ଟନାୟକ ପୂର୍ବପରି ସୁରକ୍ଷା ବ୍ୟବସ୍ଥା ପାଇବ ତ, ନା ଏଥିରୁ ତାଙ୍କୁ ପ୍ରତ୍ୟାହାର କରାଯିବ? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ପାଉଥିଲେ କଡ଼ା ସୁରକ୍ଷା ବ୍ୟବସ୍ଥା। Z+ ସୁରକ୍ଷା ବ୍ୟବସ୍ଥା ସହ କାର ପଛରେ ଯାଉଥିଲେ ଗଣ୍ଡା ଗଣ୍ଡା ସୁରକ୍ଷା ବାହିନୀ ଦଳ। ହେଲେ ଏବେ ଆଉ ସେହିଭଳି ଦେଖିବାକୁ ମିଳୁନାହିଁ। ଏବେ ଏକା ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ଶାସନ ଭାରରେ ଥିବା ବିଜେପି ସରକାର ନବୀନ ପଟ୍ଟନାୟକଙ୍କୁ ଶାସନ ବ୍ୟବସ୍ଥାରୁ ପ୍ରତ୍ୟାହାର କରିଛନ୍ତି। ଆଉ Z+ ସୁରକ୍ଷା ବ୍ୟବସ୍ଥା ରହିବେ ନାହିଁ। ନବୀନଙ୍କୁ ସୁରକ୍ଷା ଦେବାକୁ ରହିବେ କେବଳ ଦୁଇ ଜଣ ହାବିଲଦାର। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରତ୍ୟାହାର ହେବା ପରେ କଣ ନବୀନ ପଟ୍ଟନାୟକ ଏକା ହୋଇଯାଇ ନାହାନ୍ତି କି? କଣ ନବୀନଙ୍କର ପୂର୍ବପରି ରହିବ ସେଇ କ୍ରେଜ? ଦୀର୍ଘ 24 ବର୍ଷ ଯାଏଁ ଶାସନ ବ୍ୟବସ୍ଥା ଥିବା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ନା ଅଛି ଗଣ୍ଡା ଗଣ୍ଡା ପୁଲିସଙ୍କ ସୁରକ୍ଷା, ନା ଅଛି ପୂର୍ବପରି ପାଇଲଟିଂ ବ୍ୟବସ୍ଥା। ଏବେ ସମ୍ପୂର୍ଣ୍ଣ ରୂପେ ଏକା ହେଇଯାଇଛନ୍ତି ନବୀନ ପଟ୍ଟନାୟକ। ମାତ୍ର ଜଣେ ସାଧାରଣ ଲୋକ ପ୍ରତିନିଧିର ସୁରକ୍ଷା ହିସାବରେ ବିଜେପି ସରକାର ଦେଇଛି ଦୁଇଟି ହାବିଲଦାର। ଜଣେ ବିରୋଧୀ ଦଳର ନେତା ହିସାବରେ ସୁରକ୍ଷା ପାଇଁ ଦୁଇ ଜଣ ହାବିଲଦାରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ Z+ ସୁରକ୍ଷାକୁ ପ୍ରତ୍ୟାହାର କରାଯାଇଥିଲା। ନବୀନ ନିବାସରେ ତିନୋଟି ସିଫ୍ଟରେ ଥିବା 300 ଏସ୍ଏସ୍ସି ବାଟାଲିୟନ ସୁରକ୍ଷାକର୍ମୀଙ୍କୁ ହଟାଯାଇ ମାତ୍ର 45ଟି ବାଟାଲିୟନକୁ ରଖାଯାଇଥିଲା। କିନ୍ତୁ ଏବେ 45 ବାଟାଲିୟନ ହାବିଲଦାରଙ୍କୁ ବି ହଟାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ କେବଳ ଦୁଇ ଜଣ ହାବିଲଦାର ସୁରକ୍ଷା ଯୋଗାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କଣ ଏକା ହୋଇଯିବେ କି ନବୀନ ପଟ୍ଟନାୟକ? ପୂର୍ବପରି ନବୀନ ପଟ୍ଟନାୟକଙ୍କର ରହିବ କି ସେଇ କ୍ରେଜ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଏଇଭଳି ଲେଟେଷ୍ଟ ନ୍ୟୁଜର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।